ମୁଁ ତନ୍ମୟ କୁମାର ସାହୁ, ଏଇଠି ଭୁବନେଶ୍ୱରରେ ରୁହେ।
ଆଚ୍ଛା, କ'ଣ ପାଇଁ ଆସିଥିଲେ ଆଉ କାହିଁକି ଆପଣଙ୍କର ଅଭିଯୋଗ କେୟାର ହସ୍ପିଟାଲ ସମ୍ମୁଖରେ?
ଆକ୍ଚୁଆଲି ମୋର ୱାଇଫର ଡେଲିଭରି ଥିଲା 19 ତାରିଖ ଦିନ, ଡେଟ୍ ଦେଇଥିଲେ ଡକ୍ଟର। ତ ଡକ୍ଟରଙ୍କୁ ମୁଁ ପଚାରିଥିଲି କ୍ଲିୟରଲି ଯେ ମ୍ୟାଡ଼ାମ, ଏଇଠି ଡେଲିଭରି କଲେ କେତେ ଟଙ୍କା ଟୋଟାଲ ଖର୍ଚ୍ଚ ହେବ ସିଜରିଆନରେ? ତ ମ୍ୟାଡ଼ାମ ମୋତେ କହିଲେ ଯେ ସିଙ୍ଗଲ ବେଡ୍ ହେଲେ ₹1,30,000, ଆଉ ଯଦି ସେୟାରିଂ ବେଡ୍ ହେଉଛି ₹1,18,000ରେ ହେଇଯିବ। ତ ମୁଁ ଠିକ୍ ଅଛି, ମୁଁ ସେଇ ଅନୁସାରେ ପ୍ଲାନ୍ କରିକି ଆସିଥିଲି। 3 ଦିନ ପାଇଁ ମୋତେ କହିଲେ ଯେ ଏତିକି ଟଙ୍କା ଲାଗିବ। ତ ମୋ ଛୁଆ ଯେମିତି ଜନ୍ମ ହେଲା 19 ତାରିଖ ଦିନ 9ଟାରୁ 10ଟା ଭିତରେ ଯୋଉ ଜନ୍ମ ହେଲା, ସାଙ୍ଗେ ସାଙ୍ଗେ ତାର ନିଶ୍ୱାସ ନେଇପାରୁନି, ଇଏ ନେଇପାରୁନି କହିକି ସକାଳୁ ମୋଠୁ ଲକ୍ଷେ ଟଙ୍କା ଫାଷ୍ଟ ନେଇଥିଲେ, ଦେନ୍ ପୁଣି ₹50,000 ନେଇଗଲେ। ମାନେ ସକାଳ 6ଟାରେ ମୁଁ ଆସିଥିଲି, 12ଟା 12:30 ଭିତରେ ମୋଠୁ ₹1.5 ଲକ୍ଷ ସେ ନେଇଗଲେ, ବୁଝିପାରିଲେ?
କେତେ ଟଙ୍କା କହିଥିଲେ, ଏତେ ଟଙ୍କା ଭିତରେ କମିଟମେଣ୍ଟ କରିଥିଲେ, ନେଲେ କେତେ?
ଲକ୍ଷେ ଅଠର ଟଙ୍କା, ₹1,18,000 କହିଥିଲେ ସାର୍। ଏବେ ଟୋଟାଲ ବିଲ୍ କରିସାରିଲେଣି ₹2,62,000 ବିଲ୍ କରିସାରିଲେଣି ଟୋଟାଲ। ମୁଁ ₹1.5 ଲକ୍ଷ ଦେଇସାରିଲିଣି, ଆହୁରି ₹1,11,000 12,000 ଟଙ୍କା ଭଳିଆ ସେ ମାଗୁଛନ୍ତି।
ମାନେ ଏବେ ଆପଣ କ'ଣ ବାଧ୍ୟତାମୂଳକ ଏତିକି ଦିଅ ଛାଡ଼ିବୁ ନା ଏମିତି କିଛି ହଉଛି?
ବାଧ୍ୟତା ପୁରା କରୁଛନ୍ତି ସାର୍। ଛୁଆକୁ ରଖିଛନ୍ତି ଏନ୍ଆଇସିୟୁ ଭିତରେ, ଛାଡ଼ୁନାହାନ୍ତି। ମା ପାଖକୁ ବି ଏବେ ଯାଏଁ ଛାଡ଼ୁନାହାନ୍ତି। ଆମେ ରୁମ୍ ଡିସଚାର୍ଜ ମାନେ ଇଏ ହେଇଗଲାଣି, ବାହାରି ଗଲୁଣି, କିନ୍ତୁ ମା ପାଖକୁ ଛୁଆକୁ ଦଉନାହାନ୍ତି।
ମାନେ ଦୁଃଖର କଥା, ଗୋଟେ ବିଷାଦର କଥା, ଆପଣଙ୍କ ଛୁଆକୁ ମା ଦେଖା କରେଇ ଦଉନାହାନ୍ତି।
ଦେଖା କରେଇ ଦଉନାହାନ୍ତି ସାର୍।
ମାନେ ଆପଣ କ'ଣ ଭାବି ଏଠିକି ଆସିଥିଲେ? ଏତେ ମେଡିକାଲ ଅଛି, ଏଠି କାହିଁ ଆସିଥିଲେ କେୟାରକୁ?
ଆକ୍ଚୁଆଲି ଏଇଠିର ଯୋଉ ମ୍ୟାଡାମ ଥିଲେ, ଯିଏ ଡକ୍ଟର ଥିଲେ, ସିଏ ଆଗରୁ ମୋର ଜଣେ ଭଉଣୀଙ୍କର ସିଏ ବି ଡେଲିଭରି କରେଇଥିଲେ, ସେ ଅଲଗା ହସ୍ପିଟାଲରେ ସେତେବେଳେ ଥିଲେ। ତ ମୁଁ ଜାଣିଥିଲି ଯେ ଡକ୍ଟର ବହୁତ ଭଲ, ତ ସେଇଥିପାଇଁ ଆମେ ଏଇଠି ସେ ଯେହେତୁ ଥିଲେ ଆମେ ଆସିଥିଲୁ। କିନ୍ତୁ ଏମିତି କରିବେ ବୋଲି ମୁଁ ଜମା ଆଶା କରିନଥିଲି। ହଁ, ଲକ୍ଷେ ତିରିଶ ପରେ କି 1,18,000 ପରେ, ହଁ, ଆଉ 20-30 ହଜାର କିଛି ବିଲ୍ ହେଲା, ହଁ ଠିକ୍ ଅଛି। କିନ୍ତୁ ଆହୁରି ₹1,11,000 ଏଇନା ମ୍ୟାଡ଼ାମ ସାର୍ ମୁଁ ଆଣିବି କୋଉଠୁ? ସେଇଟା ହଉଛି
କୋଉ ଡାକ୍ତର ଆପଣଙ୍କ ଟ୍ରିଟମେଣ୍ଟ କରିଥିଲେ?
ଡକ୍ଟର ହେଲା ସାର୍ ଆମର ଅଲକ୍ତା ମ୍ୟାଡାମ ଅଛନ୍ତି, ସେ ଇଏ କରିଥିଲେ, ପେଡିଆଟ୍ରିସିଆନ ଜଣେ ଅଛନ୍ତି।
କେତେ ସବୁ ବିଲ୍ ଯୋଡ଼ିଛନ୍ତି?
ବିଲ୍ କରିଛନ୍ତି ସାର୍, ଗୋଟେ ଛୋଟ ଛୁଆର ବିଲ୍ କରିଛନ୍ତି ଯେ ଡାଇଟ୍ରିସିଆନ ପକେଇଛନ୍ତି, ତା ଦେହରେ ଡକ୍ଟର ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତା ସାଙ୍ଗରେ ଆସିଷ୍ଟାଣ୍ଟ ଡକ୍ଟର ପାଇଁ ଡକ୍ଟର ପକଉଛନ୍ତି ₹1100 ପର ଡେ, ଦିଥର ତିନିଥର ଲେଖା ଆସୁଛନ୍ତି ଯୋଉ, ଆଉ ତା ସାଙ୍ଗରେ ପୁଣି ଯୋଉ ଆସିଷ୍ଟାଣ୍ଟ ଡକ୍ଟର ତାଙ୍କର ₹2100 ଲେଖା ପକେଇଛନ୍ତି, 10,000 ଟଙ୍କା ଭଳିଆ ପକେଇଛନ୍ତି 3 ଦିନ।
ମାନେ ଅନ୍ନେସେସରି ବିଲ୍, କିଛି ଆବଶ୍ୟକ
ବେଶୀ ଅଯଥା ବହୁତ ଜିନିଷ କାଟିଛନ୍ତି। ଯଦି ଦରକାର ନଥିଲା ଦେନ୍ ପକେଇଲେ କଣ ପାଇଁ, ଆଉ କାଟିଲେ କଣ ପାଇଁ ଯଦି
ଏବେ ଶିଶୁର କଣ୍ଡିସନ କେମିତି କଣ ଅଛି ଛୁଆର?
ଛୁଆ ସାର୍ ଷ୍ଟାର୍ଟିଂ ଦିନରୁ ହିଁ ଭଲ ଅଛି, କିଛି କିଛି ଅସୁବିଧା ହେଇନଥିଲା। ତାକୁ ଜବରଦସ୍ତ ନାକରେ ଅକ୍ସିଜେନ ପକାଇ ଦେହ ଇଏ କରି ବ୍ଲଡ ଟେଷ୍ଟ ତାର କରିଛନ୍ତି, ଯୋଉ ସୁଗର ଟେଷ୍ଟ ତାର କରିଛନ୍ତି ଦିନରେ ତିନିଥର ଚାରିଥର। କାହାକୁ ପଚାରି ଗୋଟେ କରିଥିଲେ? ସୁଗର ଟେଷ୍ଟ ପାଇଁ କଣ ଦରକାର ଥିଲା ଛୁଆର?
ମାନେ ଛୋଟ ଛୋଟ ଜବରଦସ୍ତ ସୁଗର ଟେଷ୍ଟ
ସୁଗର ଟେଷ୍ଟ ବି କରିଛନ୍ତି, 10 ଥର ଖଣ୍ଡେ କରିଛନ୍ତି।
ପଇସା ଲୁଟିବା ପାଇଁ।
ପଇସା ଉଠାଇବା ପାଇଁ ବହୁତ ପ୍ରକାର ପକେଇଛନ୍ତି ବିଲ୍, ବହୁତ ପ୍ରକାର।
ଗୋଟେ ଗରିବ ଲୋକ ଆସିବ, ତାହେଲେ ତ ସେ ଛୁଆ କାମ କରିବେ।
ଗରିବ ଲୋକ ଏଠି ଆସିପାରିବେନି ସାର୍। ଏଠି ହଉଛି କଣ କି ଯଦି ଇନ୍ସୁରାନ୍ସ ଅଛି କି ଆୟୁଷ୍ମାନ କାର୍ଡ ଅଛି, ତାହେଲେ ଆପଣ 30-40 ହଜାର ଯେତିକି ଲିମିଟ୍ ସେଇ ଭିତରେ ସେ କରିଦଉଛନ୍ତି। ଯାହା ନିଜ କ୍ୟାସ୍ ଆଇଛି ସେ ମିଳିଲା। ଆଉ
ନାଁରେ ଲୁଟି ଲୁଟି ଗୋଟେ
ଟୋଟାଲ ପୁରା ସାର୍, ପୁରା।
ବହୁତ କେସ୍ ଦେଖିଛୁ, ଯୋଉମାନେ କ୍ୟାସରେ କରୁଛନ୍ତି ପେମେଣ୍ଟ, ତାକୁ ବହୁତ ହଇରାଣ।
କ୍ୟାସ୍ ଯିଏ ଦେଲେ, ମାନେ ମୋ ସାଙ୍ଗେ ଆଉ ଜଣେ ବି ଥିଲେ, ସିଏ ପୁରା ତାଙ୍କୁ ବନ୍ଧୁ ବି ସେ ପେମେଣ୍ଟ କରିକି ଗଲେ। ତାଙ୍କର ବି କରିଛନ୍ତି ବିଲ୍ ସେଇ 2,40,50,000 ଟଙ୍କା ଭଳିଆ ତାଙ୍କର ବି ବିଲ୍ କରିଥିଲେ, ସେ ଦେଇକି ଗଲେ।
କେୟାର ହସ୍ପିଟାଲ ମାନେ ଆପଣ କଣ ବର୍ତ୍ତମାନ ଅଭିଯୁକ୍ତ?
ମୁଁ କହିବି ସାର୍, ଏଇ ହସ୍ପିଟାଲକୁ ଦୟାକରି ଆସନ୍ତୁନି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଆନ୍ତୁ। ଭଲ କେୟାର ଚକ୍କରରେ ମୁଁ ଆସିଥିଲି ଏଠିକି, ବଢ଼ିଆ ସେ ଏମିତି କେୟାର କଲେ ଯେ ମାନେ ମନ ଅବସ୍ଥା ଖରାପ କରିସାରିଲେ। ମୁଁ ବୋଧେ ହସ୍ପିଟାଲ ଖୋଲିଲା। ଆଜ୍ଞା।
ଥାନାର ଦ୍ୱାରସ୍ଥ ହେଲେ?
ହଁ, ଏଫଆଇଆର ବି ଦିଆହେଇଛି, ପୋଲିସ ବି ବସିଲେ ତାଙ୍କ
ଆପଣ ରିଷ୍ଟ ଆମାଉଣ୍ଟ ଦେବେ ନା?
ଆକ୍ଚୁଆଲି ସାର୍ ନାହିଁ ମୋ ପାଖରେ, ଥିଲେ ମୁଁ ସାର୍ ଦେଇକି ପଳେଇଥିଲି। ମୁଁ ଅଯଥା ଏତେ ଦେଇଥିଲି ପଇସା, ମୁଁ ତ ଇଏ ହେଇନଥାନ୍ତି ସାର୍।
ଲଢ଼େଇ କରିବେ?
କରିବାକୁ ପଡ଼ିବ, ଆଉ ବାଟ ବି ନାହିଁ।
ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ କାହା ସହିତ କଥା ହେଇଥିଲେ କି କଣ ପ୍ରତିକ୍ରିୟା?
ସେ କଥା ହେଇଛନ୍ତି ସାର୍, ସେ କହୁଛନ୍ତି ଯେ ଆପଣଙ୍କର କଣ ଆପଣ ଲାଗୁଛି କୋଉଠି କୋଉଠି କଟା ହବ କୁହନ୍ତୁ, କଟା ହବ। ମୁଁ ଯେତିକି କହିଲା ସେ କହୁଛନ୍ତି ନା ଏଇଟା ହେଇପାରିବନି, ସେଟା ହେଇପାରିବନି। ତା ଲାଭ କଣ ସାର୍ ପଚାରିବି? ଅଯଥା ଖାଲି ଟାଇମ୍ ପାସ୍ କରୁଛନ୍ତି।
ଗୁନ୍ଥୁଛନ୍ତି।
ମାନେ ସାର୍ ପକଉଛନ୍ତି।
ଯେଉଁମାନେ ଭାବୁଥିଲେ କେୟାର ହସ୍ପିଟାଲ ଆସିବା ପାଇଁ ଡେଲିଭରି ପାଇଁ, ସେମାନଙ୍କୁ କଣ ଗୋଟେ ମେସେଜ ଦେବେ ଗୋଟେ ଭୁକ୍ତଭୋଗୀ ହିସାବରେ?
ମୁଁ କହିବି ସାର୍, ଜମା ଏଠିକି ଆସନ୍ତୁନି। ଆଉ ଆମେ କୋଉଠି କୁହନ୍ତୁ, କ୍ଲିୟରଲି ବୁଝନ୍ତୁ, ଚେଷ୍ଟା କରନ୍ତୁ। ଇନ୍ସୁରାନ୍ସ କି ଯଦି ଆୟୁଷ୍ମାନ କାର୍ଡ଼ ଅଛି ସେଇଥିରେ ଯାଆନ୍ତୁ, ମଧ୍ୟ ବଞ୍ଚିକି ଆସିବେ, ନହେଲେ ଇଏ ପୁରୀ ଆପଣଙ୍କୁ ଲୁଟିକି ଖାଇଦେବେ।